ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ଆପଣମାନଙ୍କ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ ସ୍ୱାଗତ। ଆଜି ଆମେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଆମେ ଜାଣିବା। ରେଗୁଲାରକୁ 5 ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ହାଇସ୍କୁଲ ଶିକ୍ଷକମାନଙ୍କର ମେମୋ ଆସିଛି, କିନ୍ତୁ ଅର୍ଡ଼ର ଏପର୍ଯ୍ୟନ୍ତ ହେଇପାରିନି। ସେମାନେ ରେଗୁଲାର ଆଜି ପର୍ଯ୍ୟନ୍ତ ହେଇପାରିନାହାନ୍ତି। ଠିକ୍ ସେମିତି ଆମେ ଯଦି ଦେଖିବା, ଜୁନିୟର ଟିଚର ମାନଙ୍କର ରେଗୁଲାର ପାଇଁ ଅର୍ଡ଼ର ତ ଆସିବା ଦୂରର କଥା, ମେମୋ ବି ଆଜି ପର୍ଯ୍ୟନ୍ତ ହେଇପାରିନି। ଏ ଟେବୁଲରୁ ସେ ଟେବୁଲକୁ ଯାଉଛି ଫାଇଲ୍। ଆଣ୍ଡ ଆପଣ NPS ମାଧ୍ୟମିକ ଶିକ୍ଷକ କଥା ଦେଖିବା, ଯେଉଁ ତାଙ୍କର ନୂତନ ପେନ୍ସନ୍ ଯୋଜନା ବଦଳରେ ପୁରୁଣା ପେନ୍ସନ୍ ଯୋଜନା ବାବଦରେ ଯାହା ସମସ୍ୟା ଅଛି ଆଣ୍ଡ ତାହା ମଧ୍ୟ ଜାଣିବା। ଆଣ୍ଡ ଜେଟିମାନଙ୍କୁ ଯେଉଁ 2800 ଗ୍ରେଡ୍ ପେ, ତ ନିଶ୍ଚିନ୍ତ ବାବଦରେ ଜାଣିବା। ଆଣ୍ଡ 13ରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରୁଛନ୍ତି ଆପଣଙ୍କର ଶିକ୍ଷକ ଭାଇ ଭଉଣୀମାନେ। ନିଶ୍ଚିନ୍ତ ଭାବରେ ଆଜି ମଧ୍ୟ ଆପଣ ଜାଣିଥିବେ, ଆଜି ମଧ୍ୟ କିଛି ଶିକ୍ଷକ ଭାଇ ବନ୍ଧୁମାନେ ସଚିବ ଆପଣ ଦେଖିପାରୁଥିବେ ଲୋକସେବା ଭବନ ଯାଇଥିଲେ। ଆଣ୍ଡ ଯାହା ବି କିଛି ନିର୍ଯାସ ମିଳିଛି, ସେଇ ପ୍ରତିଶ୍ରୁତି କାମ ଚାଲିଛି, ଫାଇଲ୍ ପ୍ରୋଗ୍ରେସ୍ ହେଇଛି, ଏଇଆ ମିଳିଛି। କିନ୍ତୁ ଆମେ ଯଦି ଦେଖିବା, ଯେଉଁ ବର୍ତ୍ତମାନ ଆମେ ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକଙ୍କ ଦେଖିବା, ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ସେମାନଙ୍କର ଲେଟର୍ ପ୍ୟାଡ଼୍, ଯିଏକି ଆପଣ ଦେଖିପାରୁଥିବେ, ଯାହାକି ଲେଟର୍ ପ୍ୟାଡ଼୍ ଏଇଟା ତାଙ୍କର ରହିଛି। ଆଣ୍ଡ ତାଙ୍କର ଯାହା ଡିମାଣ୍ଡ ରହିଛି ମୁଁ ଜଣାଇ ଦେଉଛି। ପ୍ରାପ୍ୟସ୍ତୁ ଯାହା ବି ରହିଛି ବିଷୟ ଦେଖନ୍ତୁ, ଆଗାମୀ ବିଧାନସଭା ନିମନ୍ତେ ସଂଘର ପୂର୍ବ କାର୍ଯ୍ୟପନ୍ଥା ସମ୍ବନ୍ଧ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ଆପଣଙ୍କର ଫେବୃଆରୀ 23ରୁ କି 21ରୁ ଯେଉଁ ବିଧାନସଭା ଆପଣଙ୍କର ବସୁଛି, ଆଣ୍ଡ ତା ପାଇଁ ସଂଘ ପ୍ରସ୍ତୁତ ହେଇଗଲେଣି ଯେଉଁ ନୂତନ ପେନ୍ସନ୍ ବଦଳରେ ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରିବା ପାଇଁ। ଠିକ୍ ସେମିତି ଆମେ ଯଦି ଦେଖିବା, ପ୍ରାଥମିକ ଶିକ୍ଷକ ସଂଘ, ମିଳିତ ପ୍ରାଥମିକ ଶିକ୍ଷକ ସଂଘ ମହାସଂଘ ମଧ୍ୟ ନୂତନ ପେନ୍ସନ୍ ଯୋଜନାଭୁକ୍ତ ଯେଉଁ ବିଭିନ୍ନ ପ୍ରକାର ଦାବି ଅଛି, ପ୍ରାଥମିକ ଶିକ୍ଷକରୁ ଠିକା ନିଯୁକ୍ତି ଉଠାଇବା ସହିତ 6ଟା ଠିକା କାର୍ଯ୍ୟକାଳକୁ ଚାକିରିରେ ଗଣନା କରିବା ସହିତ 6ଟି ଇନକ୍ରିମେଣ୍ଟ ପ୍ରଦାନ କରାଯାଉ, କେନ୍ଦ୍ରୀୟ ହାରରେ ମୂଳ ଦରମା ଯେମିତିକି 35,000 ପ୍ରଦାନ କରାଯାଉ, ପୁରୁଣା ପେନ୍ସନ୍ ଲାଗୁ ବ୍ୟବସ୍ଥା କରାଯାଉ, ଯେ ନୂଆ ପେନ୍ସନ୍ ସ୍କିମ୍ ବଦଳରେ ଯେ ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରାଯାଉ। ରାଜ୍ୟ ସଂଘଙ୍କୁ ବିନମ୍ର ନିବେଦନ, ଆଜିର ଗୁରୁତ୍ୱପୂର୍ଣ୍ଣ ମିଟିଂରେ ଆଗାମୀ ଦାବିକୁ ମୋହର ମାରନ୍ତୁ। ଆଣ୍ଡ ଆପଣ ଯଦି ଦେଖିବା ଆମେ 13ରେ ମୁଖ୍ୟମନ୍ତ୍ରୀକୁ ଆପଣଙ୍କ ଦାବିପତ୍ର ରହୁଛି। ଏ ଦାବିପତ୍ର ଆପଣଙ୍କର ଶିକ୍ଷକ ସଂଘ, ମିଳିତ ଶିକ୍ଷକ ସଂଘ ସହିତ NPS ଶିକ୍ଷକ ସଂଘ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନାରେ ଯିବେ। ଆଣ୍ଡ ଯାହା ବି ସମସ୍ୟା ଆପଣଙ୍କର ଅଛି, ପେନ୍ସନ୍ କଥାକୁ ନେଇକି କିମ୍ବା ଆପଣଙ୍କ ଜୁନିୟର ଟିଚରମାନଙ୍କର ରେଗୁଲାରାଇଜ୍ କଥାକୁ ନେଇକି କିମ୍ବା 6ଟା ନ୍ୟାସନାଲ୍ ଇନକ୍ରିମେଣ୍ଟ ଆଣ୍ଡ ତା ସହିତ ଆପଣଙ୍କର ମୂଳ ଚାକିରିକୁ ଗଣତି, ଏସବୁ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା ପାଇଁ ମୁଖ୍ୟମନ୍ତ୍ରୀଙ୍କ 13ରେ ନିଶ୍ଚିତ ଭାବରେ ଦେଖା କରୁଛନ୍ତି। ପ୍ରାଥମିକ ଶିକ୍ଷକ ସଂଘ ହୁଅନ୍ତୁ କିମ୍ବା ମାଧ୍ୟମିକ ଶିକ୍ଷକ ସଂଘ, ଶିକ୍ଷକ ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତକାର ରହିଛି। ସ୍ୱତନ୍ତ୍ର ଭାବରେ ଗୋଟେ ଆଲୋଚନା କରାଯିବ। ଯେହେତୁ ଆଗାମୀ ଦିନରେ 24 ଫେବୃଆରୀ 24ରେ ଆପଣଙ୍କ ବଜେଟ୍ ଅଛି, ତ ବଜେଟ୍ ପୂର୍ବରୁ ଏ ସବୁର ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲେ ସେହି ଅନୁସାରେ ଆପଣଙ୍କର ଅର୍ଥ ରାଶି ଆପଣଙ୍କ ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟକୁ ଆପଣଙ୍କର ଫରୱାର୍ଡ଼ ହେବ। ଆଣ୍ଡ ତାପରେ ଆପଣଙ୍କର ଯେଉଁ ବିଭିନ୍ନ ପ୍ରକାର ଡିମାଣ୍ଡ ଅଛି, ପେନ୍ସନ୍ ଯୋଜନା କଥା ହୁଅନ୍ତୁ, ରେଗୁଲାରାଇଜ୍ କଥା ହୁଅନ୍ତୁ କିମ୍ବା ଯେଉଁ ଶିକ୍ଷକମାନେ 2800 ଗ୍ରେଡ଼୍ ପେ କଥା ଦାବି କରୁଛନ୍ତି, ଯାହା ବି ହେଉ ଏଥିପାଇଁ ଅର୍ଥର ଆବଶ୍ୟକତା ଅଛି। ଯେପର୍ଯ୍ୟନ୍ତ ଫାଇନାନ୍ସ ଡିପାର୍ଟମେଣ୍ଟ, ଯେପର୍ଯ୍ୟନ୍ତ ବଜେଟ୍ ଆସିନାହିଁ, ସେପର୍ଯ୍ୟନ୍ତ କିଛି କରିହେବନି। ତା ପୂର୍ବରୁ ନିଶ୍ଚିତ ଭାବରେ ସଂଘ ଆପଣଙ୍କର ରାସ୍ତାକୁ ଓହ୍ଲାଉଛି କି 12 କି 13 ତାରିଖ ସଂଘ ରାସ୍ତାକୁ ଓହ୍ଲାଉଛି। ଆଣ୍ଡ ନିଶ୍ଚିତ ଭାବରେ ପୁଣି ସରକାରଙ୍କୁ ଦେଖା କରିବା ପାଇଁ ପ୍ରୟାସ ଚାଲି ରହିଛି, ଜାରି ରହିଛି। ତ ନିଶ୍ଚିତ ଭାବରେ ଏହା ହେବା ଜରୁରୀ, କାରଣ ଯଦି ହାତରୁ ଥରେ ଚାନ୍ସ ଖସିଯାଏ, ଯଦି ବଜେଟ୍ ପୂର୍ବରୁ ଆପଣମାନେ କୌଣସି ସରକାରଙ୍କୁ ନିଜର ଅଭିଯୋଗ ପତ୍ର ବା ଗ୍ରିଭାନ୍ସ କିଛି ନ ଦିଅନ୍ତି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆପଣଙ୍କର ହୁଏତ ସରକାରଙ୍କ ଆଖିରେ ଆପଣଙ୍କର ଯେଉଁ ଦାବି ଅଛି ତାହା ନଜର ନ ପଡ଼ିପାରେ। ତ ନିଶ୍ଚିତ ଭାବରେ ସେଥିପାଇଁ ସଂଘ ତତ୍ପରତା ସହିତ ନିଶ୍ଚିତ ଭାବରେ 13ରେ ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ବିଭିନ୍ନ ପ୍ରକାର ଦାବି ଅଛି ତା ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା ମଧ୍ୟ କରିବାର ଯାହା ସୂଚନା ରହିଛି। ତ ନିଶ୍ଚିତ ଭାବରେ ଏହା ସହିତ ଆପଣଙ୍କର ଯେଉଁ JTC ମାନଙ୍କର ସହିତ ଇନକ୍ରିମେଣ୍ଟ କଥା ମଧ୍ୟ କୁହାଯାଉଛି ଆଣ୍ଡ NPS ମାଧ୍ୟମିକ ଶିକ୍ଷକ କଥା ମଧ୍ୟ କହିଲି, ଜେଟିମାନଙ୍କୁ ଯେଉଁ 2800 ଗ୍ରେଡ଼୍ ପେ, ଏସବୁ ବାବଦରେ ପୁଙ୍ଖାନୁପୁଙ୍ଖ ମଧ୍ୟ ଆଲୋଚନା ହେଇପାରେ। ଯେହେତୁ ଆଗାମୀ ଦିନରେ ବଜେଟ୍ ଅଛି, ଆ ପୂର୍ବରୁ ଆଉ ଯଦି କୌଣସି ପ୍ରକାର ମାଧ୍ୟମରେ ଆପଣ ସରକାରଙ୍କୁ ଦେଖା କରୁନାହାନ୍ତି, ତାହେଲେ ଆଶା ଘର ଜିରୋ ରଖିଦିଅନ୍ତୁ, କାରଣ ସରକାରଙ୍କୁ ବାରମ୍ବାର ମାଲିସ କଲେ ନିଶ୍ଚିନ୍ତ ସରକାର ଆପଣଙ୍କ କଥା ଶୁଣିବେ, ନୁହେଁ କି ସରକାରଙ୍କ ବିରୁଦ୍ଧରେ ଆମେ କୌଣସି ଅନୈତିକ କାର୍ଯ୍ୟ କରିବା। ନିଶ୍ଚିତ ଭାବରେ ବନ୍ଧୁ, 13ରେ ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ରହିଛି, ମୁଁ ଆପଣଙ୍କୁ ଦେଖେଇଦେଲି।
5 ମାସ ବିତି ଯାଇଥିଲେ ମଧ୍ୟ ଆନ୍ଦୋଳନକୁ ଏପର୍ଯ୍ୟନ୍ତ କୌଣସି ରେଗୁଲାର କରାଯାଇନାହିଁ, ହାଇସ୍କୁଲ ଶିକ୍ଷକ ହୁଅନ୍ତୁ କିମ୍ବା ପ୍ରାଥମିକ ଶିକ୍ଷକମାନଙ୍କୁ ହୁଅନ୍ତୁ। ନିଶ୍ଚିତ ଭାବରେ ଆପଣ ରେଡ଼ି ରୁହନ୍ତୁ 13 ତାରିଖ ପାଇଁ। ନିଶ୍ଚିତ ଭାବରେ ସମସ୍ତଙ୍କୁ ଏ ମେସେଜକୁ ଫରୱାର୍ଡ଼ କରନ୍ତୁ, ସମସ୍ତେ ଜାଣନ୍ତୁ କ'ଣ ରହିଛି ନିର୍ଯାସ, କ'ଣ ରହିଛି ଆଲୋଚନା। ତ ଆଜି ପାଇଁ ଭିଡ଼ିଓ ଏତକ। ଆଣ୍ଡ ସମସ୍ତଙ୍କୁ କହିବି, ଆଜିର ଯେଉଁ ମିଟିଂ ହେଇଥିଲା ତା'ର ଫଳାଫଳ ଆସିନାହିଁ, ଆସିଲେ ମୁଁ ଆପଣଙ୍କୁ ଜଣେଇଦେବି। ସେମିତି ବି କିଛି ଲାଟେଷ୍ଟ ଅପଡ଼େଟ୍ ନାହିଁ, ଯାହା ବି ଏମିତି ହଁ, ଫାଇଲ୍ ପ୍ରୋଗ୍ରେସ୍ ହେଇଛି, ଏଠୁ ସେଠିକି ଯାଇଛି ଏମିତି, କିନ୍ତୁ ସେମିତି ସ୍ପଷ୍ଟ ଭାବରେ କିଛି ହେଇନାହିଁ। ତ ନିଶ୍ଚିତ ଭାବରେ 13 ତାରିଖ ସମସ୍ତେ ଏକଜୁଟ ହୁଅନ୍ତୁ ଆଣ୍ଡ ନିଶ୍ଚିନ୍ତ ସଫଳତା ଆପଣଙ୍କ ହାତରେ। Thanks for watching.